ବଡ଼ ପରଦାରେ ଅନୁଗୁଳିଆ ବଣ୍ଟି। ଅନୁଗୁଳିଆ ବଣ୍ଟି ଏକାଧାରରେ ଜଣେ କଣ୍ଠଶିଳ୍ପୀ ଓ ଅଭିନେତା। ଦର୍ଶକଙ୍କ ଆଖିରେ ଏନେଇ ଚେହେରାଟି ବେଶ୍ ପରିଚିତ ହେଇଥିଲା ଗୁଆଘିଅ ଗୀତ ଦୃଶ୍ୟରେ। ଏବେ ସେ ବଡ଼ ପରଦାକୁ ପାଦ ବଢ଼ାଇଛନ୍ତି। ନୂଆ ଚଳଚ୍ଚିତ୍ର ସଦର ଥାନାରୁ ଇନ୍ସପେକ୍ଟର ସୋନାରେ ବଣ୍ଟି ନାୟକ ସାଜିଥିବା ବେଳେ ତାଙ୍କ ବିକ୍ଷେପରେ ନାୟିକା ସାଜିଛନ୍ତି ଅର୍ଚ୍ଚିତା ମହାନ୍ତି। ଏହି ଦୁହିଁଙ୍କ ବ୍ୟତୀତ କାହାଣୀର ପ୍ରମୁଖ ଭୂମିକାରେ ରହିଛନ୍ତି ହରିହର ମହାପାତ୍ର, ଅଶୋକ ଦାସ, ସୁନୀଲ ବାରିକ, ଶୈଳେନ୍ଦ୍ର ସାମନ୍ତରାୟ, ଆକାଶ ହୋତା, ଅନ୍ତିମ ପଣ୍ଡା। ଚଳଚ୍ଚିତ୍ରଟିରେ ଅନୁଗୁଳିଆ ବଣ୍ଟିକୁ ଏକ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ସେ ସିରିୟ କମେଡି ଚରିତ୍ରରେ ଦର୍ଶକଙ୍କ ନଜରକୁ ଆସିବେ। ଏସ୍ ଏସ୍ କ୍ରିଏଟିଭ୍ ଫିଲ୍ମସ୍ ବ୍ୟାନରରେ ନିର୍ମିତ ପ୍ରଥମ ଚଳଚ୍ଚିତ୍ର ସଦର ଥାନାରୁ ଇନ୍ସପେକ୍ଟର ସୋନାର ଏବେ ସୁଟିଂ ଚାଲିଛି। ସୁଶୀଲ କୁମାର ବାରିକ ଓ ସୁଦୀପ ଷ୍ଟାଲିନ ମହାପାତ୍ର ଏବଂ ଲାଇନ୍ ପ୍ରଯୋଜକ ଦୀପକ ଜେନାଙ୍କ ପ୍ରଯୋଜିତ ଏହି ସିନେମାର କାହାଣୀ ପରିକଳ୍ପନା, ଚିତ୍ରନାଟ୍ୟ ପ୍ରସ୍ତୁତ ସହ ସଂଳାପ ରଚନା ତଥା ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି। ଏଥିରେ ସଙ୍ଗୀତ ସଜାଇଛନ୍ତି ଅସାଦ ନିଜାମ। ତେବେ ଫିଲ୍ମଟି ରିଲିଜ୍ ହେଲା ପରେ କେତେ ଦୂର ଲୋକଙ୍କ ମନକୁ ଜିଣି ପାରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫାୟାର ବର୍ଷା।